ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଣ୍ଡିଖୋଲରେ ହେବ ପେଟ୍ରୋଲିଅମ ଡିପୋ। ଯାଜପୁରର ଚଣ୍ଡିଖୋଲରେ ପେଟ୍ରୋଲିଅମ ରିଜର୍ଭ ପ୍ରତିଷ୍ଠା ହେବ। ଆଜିର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 65 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଡିପୋ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି କର୍ଣ୍ଣାଟକର ପାଦୁରରେ ମଧ୍ୟ ପେଟ୍ରୋଲିଅମ ରିଜର୍ଭ ପ୍ରତିଷ୍ଠା କରାଯିବ। ପୁଣି ଥରେ କହି ରଖୁଛୁ, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଣ୍ଡିଖୋଲରେ ହେବ ପେଟ୍ରୋଲିଅମ ଡିପୋ। ଯାଜପୁରର ଚଣ୍ଡିଖୋଲରେ ଏହି ପେଟ୍ରୋଲିଅମ ରିଜର୍ଭ ପ୍ରତିଷ୍ଠା କରାଯିବ। ଆଜିର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି 65 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଡିପୋ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। କର୍ଣ୍ଣାଟକର ପାଦୁରରେ ମଧ୍ୟ ପେଟ୍ରୋଲିଅମ ରିଜର୍ଭ ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ହୋଇଛି। ବଡ଼ ଖବର ଉପରେ ନଜର ପକାଉଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ଆସିଯାଇଛି। ଚଣ୍ଡିଖୋଲରେ ହେବ ପେଟ୍ରୋଲିଅମ ଡିପୋ। ସେହିପରି କର୍ଣ୍ଣାଟକର ପାଦୁରରେ ମଧ୍ୟ ପେଟ୍ରୋଲିଅମ ରିଜର୍ଭ ଡିପୋ କରାଯିବା ନେଇ ନିଷ୍ପତ୍ତି ହୋଇଛି। 65 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଏହି ଡିପୋ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଡିପୋ କରାଯିବ ଯାଜପୁର ଚଣ୍ଡିଖୋଲରେ। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଓଡ଼ିଶା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ବୋଲି ମଧ୍ୟ କହିବା। କେନ୍ଦ୍ର କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଚଣ୍ଡିଖୋଲରେ ହେବ ପେଟ୍ରୋଲିଅମ ରିଜର୍ଭ ଡିପୋ। ସେହିପରି କର୍ଣ୍ଣାଟକର ପାଦୁରରେ ମଧ୍ୟ ପେଟ୍ରୋଲିଅମ ରିଜର୍ଭ ପ୍ରତିଷ୍ଠା ହେବା ନେଇ ନିଷ୍ପତ୍ତି ହୋଇଛି। 65 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଡିପୋ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
Important decision. The cabinet today has given an in-principle approval for establishment of two additional facilities aggregating 6.5 million metric tons as strategic petroleum reserves at Chandikhol in Odisha for 4 million metric tons and Padur in Karnataka for 2.5 million metric tons. So additional two more strategic oil reserves at Chandikhol in Odisha, 4 million metric tons, and Padur in Karnataka, 2.5 million metric tons. Creation of both these underground rock cavern strategic petroleum reserves will significantly help India's energy security, and we shall be exploring the PPP mode for executing both these projects, for which potential investors will now be approached.